ଏସ୍ସିବିରେ ଡେଙ୍ଗୁ ନେଲା ଆଉ ଜଣଙ୍କ ଜୀବନ। ଚିକିତ୍ସାଧୀନ ଅବସ୍ଥାରେ ଡେଙ୍ଗୁ ଆକ୍ରାନ୍ତ ମହିଳାଙ୍କ ମୃତ୍ୟୁ। ମୃତକ ପୁରୀ ସାକ୍ଷୀଗୋପାଳ ଅଞ୍ଚଳର ରମା ବାରିକ। ଚଳିତ ବର୍ଷ ଏସ୍ସିବିରେ ଦ୍ୱିତୀୟ ଡେଙ୍ଗୁ ମୃତ୍ୟୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବଡ଼ ଝଟକା। ଅର୍ଥ ବକେୟା ପଡ଼ିଥିବାରୁ ଓହରିଲେ 300ରୁ ଅଧିକ ନର୍ସିଂହୋମ୍। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ବିଫଳ ପରେ ସଂଘର ଚରମ ପଦକ୍ଷେପ। ଆର୍ମି ଇଣ୍ଟରଭ୍ୟୁକୁ ଆସି ଗଣ୍ଡଗୋଳ ମାମଲାରେ ଗିରଫ ହେଲେ ୟୁପିର 3 ଜଣ ଅଭିଯୁକ୍ତ। ଷ୍ଟେସନରେ ଉତ୍ପାତ ପରେ ସୁରକ୍ଷା ବଢ଼ାଇଲା ଆରପିଏଫ୍। ସେପଟେ ବିଶୃଙ୍ଖଳା ପରେ 120 ବାଟାଲିୟନ ଅଧିକାରୀଙ୍କୁ ଚିଠି ଲେଖିଲେ ପୋଲିସ କମିଶନର। ନୋବେଲ ବିଜେତା ଅଭିଜିତ ବାନାର୍ଜୀଙ୍କ ଓଡ଼ିଆ ବନ୍ଧୁ, ଯାହାଙ୍କ ସମର୍ଥନରେ ତିହାର ଜେଲରେ 10 ଦିନ କାଟିଥିଲେ ଅଭିଜିତ। ଓଡ଼ିଆ ପୁଅ ଜେଏନ୍ୟୁର ପୂର୍ବ ସଭାପତି ଏନ୍ଆର୍ ମହାନ୍ତିଙ୍କ ସହ ଏକ୍ସକ୍ଲୁସିଭ ସାକ୍ଷାତକାର। ବିଜେପିରୁ ବରିଷ୍ଠ ନେତା ଦାମ ରାଉତଙ୍କ ଇସ୍ତଫା। କହିଲେ, ଦଳରେ ନିଜକୁ ଅଲୋଡ଼ା ଅନୁଭବ କରୁଥିଲି। ନିର୍ବାଚନ ରାଜନୀତିରୁ ମଧ୍ୟ ସନ୍ନ୍ୟାସ ଘୋଷଣା। ବିଜେପିର ଜବାବ, କୌଣସି ପ୍ରଭାବ ପଡ଼ିବ ନାହିଁ। କଟକ କାଠଯୋଡ଼ି ପୋଲରୁ ନଦୀକୁ ଡେଇଁବାର 8 ଦିନ ପରେ ମିଳିଲା ଦେବବ୍ରତଙ୍କ ମୃତଦେହ। ଗୋବିନ୍ଦପୁର ଥାନା ଦେବୀ ନଦୀର ରହମ୍ବା ନିକଟରୁ ଉଦ୍ଧାର। ମୃତଦେହ ଚିହ୍ନଟ କରି ସ୍ପଷ୍ଟ କଲା ପୋଲିସ। ହାଇଭୋଲ୍ଟେଜ ବିଜେପୁର ପ୍ରଚାର। ବିଜେପି ପ୍ରଭାରୀ ଅରୁଣ ସିଂ କହିଲେ, ଏଥର ବିଜେଡିକୁ ମିଳିବନି ଅନୁକମ୍ପା ଭୋଟ। ପ୍ରସନ୍ନ ଆଚାର୍ଯ୍ୟଙ୍କ ଜବାବ, ନବୀନଙ୍କ ପ୍ରତି ରହିଛି ଲୋକଙ୍କ ଭରସା। ହାତୀ ମୃତ୍ୟୁ ରୋକିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମଧ୍ୟ ଫୁ। ଏଯାଏ ଝୁଲି ରହିଛି ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାର। ବନ, ଶକ୍ତି ଓ ରେଳ ବିଭାଗର ବୈଠକରେ ଉଦ୍ବେଗ। ଅଯୋଧ୍ୟା ମାମଲାକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ପ୍ରଧାନ ବିଚାରପତି କହିଲେ, ବହୁତ ହୋଇଗଲା। ଆଜି ସନ୍ଧ୍ୟା 5ଟା ସୁଦ୍ଧା ଶେଷ ହେବ ଶୁଣାଣି। 40 ଦିନ ହେବ ଶୁଣାଣି କରୁଛନ୍ତି 5 ଜଣିଆ ଖଣ୍ଡପୀଠ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 73ତମ ଜନ୍ମଦିନରେ ବିଜେଡିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ରକ୍ତଦାନ କଲେ ଦଳୀୟ କର୍ମୀ। ଫୋନି ପାଇଁ ଜନ୍ମଦିନ ପାଳନ କରୁନାହାନ୍ତି ନବୀନ।